ପ୍ରିୟଙ୍କାଙ୍କ ମୁହଁରେ ବିଜୟଙ୍କ ପ୍ରଶଂସା। ବିଜୟଙ୍କ ପାଇଁ ଲୋକପ୍ରିୟ ହୋଇଥିବା କହିଲେ ପ୍ରିୟଙ୍କା। ନିର୍ବାଚନ ପୂର୍ବରୁ ତାଙ୍କୁ ନେଇ ଯେତିକି ଚର୍ଚ୍ଚା ହେଉଥିଲା, ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ସେତିକି ଚର୍ଚ୍ଚା ହେଉଛି। ତାଙ୍କ ନିର୍ବାଚନ କ୍ୟାରିୟର କୋଉ ସିନେମାଠୁ ବି କମ୍ ନୁହେଁ। ସିନେମାରେ ହିରୋ ପରି ହଠାତ୍ ସେ ନିର୍ବାଚନ ମଇଦାନକୁ ଏଣ୍ଟ୍ରି କଲେ ଆଉ ବିପୁଳ ଭୋଟରେ ବିଜୟୀ ମଧ୍ୟ ହେଲେ। ତାଙ୍କର ଏହି ସଫଳତା ପରେ ସବୁଆଡୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଏହାରି ଭିତରେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏକ ପଡକାଷ୍ଟରେ ବିଜୟଙ୍କୁ ନେଇ ନିଜ ପ୍ରତିକ୍ରିୟା ଦେଇଛନ୍ତି। ପ୍ରିୟଙ୍କା କହିଛନ୍ତି, ଥାମିଜାହାନ ମୋର ପ୍ରଥମ ଚଳଚ୍ଚିତ୍ର ଥିଲା। ଏହା ଏକ ତାମିଲ ଚଳଚ୍ଚିତ୍ର ଥିବାରୁ ମୋ ପାଇଁ ନୂଆ ଭାଷା ଶିଖିବା ବହୁତ କଷ୍ଟକର ଥିଲା। ସେଥିପାଇଁ ମୁଁ ଶବ୍ଦଗୁଡ଼ିକୁ ଶୁଣି ଶୁଣି ଡାଇଲଗ୍ ମନେ ରଖୁଥିଲି। ଏପରି କରିବା କଷ୍ଟକର ଥିଲେ ବି ମୁଁ ସବୁ ଡାଇଲଗ୍ ଭଲ ଭାବରେ ମନେ ରଖିଥିଲି। ମୋ ସହିତ ସହ କଳାକାର ଭାବରେ ବିଜୟ କାମ କରିଥିଲେ। ବିଜୟ ସେତେବେଳେ ନିଜ ଅଭିନୟ ବଳରେ ବିପୁଳ ଲୋକପ୍ରିୟତା ହାସଲ କରିସାରିଥିଲେ। ଯେତେବେଳେ ସେ ନାଚୁଥିଲେ ବା ଅଭିନୟ କରୁଥିଲେ, ତାଙ୍କୁ ଦେଖିବାକୁ ଶତାଧିକ ଲୋକଙ୍କ ଭିଡ଼ ଜମୁଥିଲା। ଲୋକେ ତାଙ୍କୁ ଅଧା ଭଗବାନ ପରି ମାନୁଥିଲେ। ଯେତେବେଳେ ଏହି ସିନେମା ରିଲିଜ୍ ହେଲା, ଲୋକେ ବିଜୟଙ୍କ ସହ ମୋତେ ବି ଜାଣିବାକୁ ଲାଗିଲେ। କେବଳ ବିଜୟଙ୍କ ପାଇଁ ମୁଁ ମୋ ପ୍ରଥମ ସିନେମାରେ ଏତେ ପ୍ରସିଦ୍ଧି ଲାଭ କରିପାରିଥିଲି। କେବଳ ସେତିକି ନୁହେଁ, ସେ ବିଜୟଙ୍କୁ ଜଣେ ଭଲ ମଣିଷ ବୋଲି କହିବା ସହ ତାଙ୍କ ସହ କାମ କରି ଅନେକ କଥା ଶିଖିଥିବା କହିଛନ୍ତି। ପ୍ରିୟଙ୍କା ଏବଂ ବିଜୟଙ୍କ ଏହି ଚଳଚ୍ଚିତ୍ର ଏପ୍ରିଲ 12, 2002ରେ ରିଲିଜ୍ ହୋଇଥିଲା ଏବଂ ଖୁବ୍ ହିଟ୍ ମଧ୍ୟ ହୋଇଥିଲା। ଏଥିରେ ଥଲାପତି ବିଜୟ ହିରୋ ଏବଂ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ହିରୋଇନ୍ ଭୂମିକାରେ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।